ଓଡ଼ିଶାର 4.5 କୋଟି ପରିବାର ତାଙ୍କର। ଇଏ ଡ୍ରାଇଭର କ'ଣ ଆଗ ସାବତ ପୁଅ? ସେମିତି କରନ୍ତୁନି ଆଜ୍ଞା। ରାଜରାସ୍ତାରେ ଜୀବନର ଚଉମୁହାଣ ଛକରେ ହା ଉତାସନ ହେଇ ବଞ୍ଚୁଥିବା ଡ୍ରାଇଭରଟିକୁ କୋଳେଇ ନିଅନ୍ତୁ ଆଜ୍ଞା। କାରଣ ତା କଥା ମୁଁ କହିପାରିବିନି ଆଜ୍ଞା। ବଫେ ସିଷ୍ଟମରେ ସାର୍ଙ୍କର ଦୁନିଆ ଭୋଜି ଭାତ ଚାଲିଥିବ, ଠିକ୍ 12:30 ସୁଦ୍ଧା ହେବ, ସାର୍ଙ୍କର ହଠାତ୍ ନଜର ପଡ଼ିଯିବ ଡ୍ରାଇଭରମାନଙ୍କ ଉପରେ। ଇରେ ଭାଇନା, ଶୁଣ ବା। ହଁ ସାର୍, କୁହନ୍ତୁ। ଇଏ ତମେ ଖାଇସାରିଲଣି? 12:30 ବେଳେ କୁଆଡ଼େ ସାର୍ଙ୍କର ମନେ ପଡ଼ିବ ଡ୍ରାଇଭରଙ୍କ କଥା। ମୁଁ ସନ୍ତୁ ଭାଇନା, ସନା ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ବର୍ତ୍ତମାନ ଆମର ଡ୍ରାଇଭର ମିଳିତ ମହାସଂଘର ଯେଉଁ ସଂଘର୍ଷ ଚାଲିଛି, ବହୁତ ଦିନ ହେଲା ଧରି ଚାଲିଛି, ଏମିତି ଲଗାତାର ଚାଲିଛି। ଆମକୁ ସରକାର ଠକି ଚାଲିଛନ୍ତି, ପ୍ରତାରଣା ପ୍ରତିଶ୍ରୁତି ଦେଇକି ବାରମ୍ବାର ଆମ ହୃଦୟକୁ କଠାରଘାତ କରିଛନ୍ତି। କୌଣସି କାର୍ଯ୍ୟକାରୀ ହେଉନି। ନା ସମାଜ ଆମ ପାଇଁ କିଛି କରିଛି, ନା ସରକାର କିଛି କରିଛି, ନା ଯେଉଁ ମାଲିକମାନଙ୍କର ଆମେ ଗାଡ଼ି ଚଲଉ ସେମାନେ କିଛି କରୁଛନ୍ତି। ଗୋଟେ ବଢ଼ିଆ କଥାଟି ଆଜ୍ଞା କହିବେ, ଏଇଟା ପରୀକ୍ଷାରେ ପଡ଼ିବ, ମନେ ରଖିବେ ଆଜ୍ଞା। ଆମେ ଯେଉଁ ମାଲିକମାନଙ୍କର ଗାଡ଼ି ଚଲାଉ, ସେମାନେ ଭାବନ୍ତି ଆମେ ଗୋଟେ ଗୋଟେ ବଳଦ। କାହିଁକି ନା ଡ୍ରାଇଭରକୁ ବଳଦ ପରି ସେମାନେ ଖଟିଛନ୍ତି। ଯେ ରାତି ଅନିଦ୍ରା ହେଇକି ଆମେ ପାଣି ଆଖିରେ ବାଡ଼େଇକି ଚଲାଉ, ଆମ ଦୁଃଖ ସୁଖ କେହି ବୁଝନ୍ତନି, ଜନସାଧାରଣ ବୁଝିପାରନ୍ତିନି, ମାଲିକମାନେ ବୁଝନ୍ତି। ଗୋଟେ ବଢ଼ିଆ କଥାଟା ଆଜ୍ଞା ଦେଖନ୍ତୁ, ଗୋଟେ ଡ୍ରାଇଭର ଗାଡ଼ିଟେ ଚଲାଉଥିବ, ହଠାତ୍ ମାଲିକ ତା ପୁଅର ବାହାଘର ହେବ, ସେ ସଦନ କହିବ, ଆଚ୍ଛା ଭାଇନା, ତୁମେ ଗୋଟେ କାମ କରିବ, ଏ ମାସଟେ ଟିକେ ବୁନୁର ବାହାଘର, କାହିଁକିନା ବାବୁଙ୍କ ପୁଅ ନା ବୁନୁ, ବୁଝୁଛନ୍ତି ନା ନାଇଁ? ବୁନୁର ବାହାଘର, ବାପା ଭାଇନା ତୁମେ ଗୋଟେ କାମ କରିବୁ, ଏ ମାସଟେ ଯିବନି। କ'ଣ କରିବା ଆଜ୍ଞା, ଚାକିରି ଡ୍ରାଇଭର କୁନ୍ଥେଇ କାନ୍ଥେଇକି ହଣ୍ଟା ମାରିବାକୁ ପଡ଼ିବ। ମାସକ ପୂର୍ବରୁ ବାବୁଙ୍କ ଘରେ ଆଜ୍ଞା କୁଣିଆ ମୈତ୍ର ଭର୍ତ୍ତି, ମାଉସୀ ଘର, ପିଉସୀ ଘର, ଦେଠେଇ ଘର, କକେଇ ଘର, ନନା ଘର, ଏମିତି ଚାଲିବ। ମାସକ ସାରା ନାକେ ଦମ ଘର ଆମେ ଦେଖିପାରୁନୁ। ଠିକ୍ ଆଜ୍ଞା ବିବାହଟା ହେଇଯାଇଛି, ଚତୁର୍ଥୀ ରିସେପସନ୍ ଭୋଜି ସାର୍ଙ୍କ ପୁଅଙ୍କର, ବବୁନୁ ସାର୍ଙ୍କର ପଡ଼ିଗଲା ଶୁକ୍ରବାର ଦିନ। ଶୁକ୍ରବାର ଦିନ ଭୋଜି ଆଜ୍ଞା, ଚିକେନ ମଟନ ଟାଟସ ଫାଟସ ଆଜ୍ଞା ଦେଖିଛନ୍ତି ଆପଣ ତ, ପ୍ଲେଟ୍ରେ ଖାଇ ଧରି ବୁଲିବେ। ଆମର ସେମିତି ନାହିଁ, ତଳେ ବସିଗଲୁ ଗାଁରେ ଆଜ୍ଞା, କଦଳୀ ପତ୍ର ପଡ଼ିଲା, ଗାହୁଁ ଗାହୁଁକି ଖାଇଲୁ ଆଜ୍ଞା, ତା ମଜା ଅଲଗା। ବିଦ୍ୟାରାଣୀ ତା କଥା ମୁଁ କହିପାରିବିନି ଆଜ୍ଞା। ବଫେ ସିଷ୍ଟମରେ ସାର୍ଙ୍କର ଦୁନିଆ ଭୋଜି ଭାତ ଚାଲିଥିବ, ଠିକ୍ 12:30 ସୁଦ୍ଧା ହେବ, ସାର୍ଙ୍କର ହଠାତ୍ ନଜର ପଡ଼ିଯିବ ଡ୍ରାଇଭରମାନଙ୍କ ଉପରେ। ଇରେ ଭାଇନା, ଶୁଣ ବା। ହଁ ସାର୍, କୁହନ୍ତୁ। ଇଏ ତମେ ଖାଇସାରିଲଣି? 12:30 ବେଳେ କୁଆଡ଼େ ସାର୍ଙ୍କର ମନେ ପଡ଼ିବ ଡ୍ରାଇଭରଙ୍କ କଥା। ବିଶ୍ୱାସ କରିବେ, 12:30 ବେଳେ ଡ୍ରାଇଭର ପେଟରେ ଯେମିତି କରମଣ୍ଡଳ ଏକ୍ସପ୍ରେସ୍ ବାହାନଗା ଆକ୍ସିଡେଣ୍ଟ ଭଳିଆ ଯେମିତି ଘଡ଼ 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 ହେଉଥିବ। ବିଦ୍ୟାରାଣୀ, ଏ କଣ୍ଡିସନରେ ଆମେ ଥିବୁ। ଶୁକ୍ରବାର ଯାଇକି ରାତି 12ଟା ହେଇଯିବଣି, ସାର୍ ପଚାରେ ଖାଇଛୁ ଟି? ଏ କାନ୍ଧରେ ହାତ ପକେଇଦେବି, ସାହୁ ବାବୁଙ୍କୁ କହିଥିଲି ମଟନଟା ପାଇଁ, କେମିତି ହେଇଛି କହିଲୁ? ବଡ଼ ଖାଇଛୁ ଟି? କୁନ୍ଥେଇକି ଆଜ୍ଞା ହଁ। ମଟନ ଖାଇସାରିଲା ପରେ ସାର୍ ପଚାରିବେ, ବାଗଦା ଟାଇଗର ଚୁଙ୍ଗୁଡ଼ି ଆଉଁ ଆଉଁ ଖାଇଛୁ ଟି? କୁନ୍ଥେଇକି ଆଜ୍ଞା ହଁ। ବିଶ୍ୱାସ କରି ଆଜ୍ଞା ଖାଇନଥିବୁ, ଯେଉଁ ପରିସ୍ଥିତିରେ ହଁ ମାରିବାକୁ ପଡ଼ିବ ଆପଣ ଜାଣିନି, ମାନେ ଆପଣଙ୍କୁ ମିଛ ମୋତେ ସତ, ଯେଉଁ କଣ୍ଡିସନ ଆମେ ଥିବୁ। ଠିକ୍ ସେତିକିବେଳେ ସାର୍ କହିବେ ଗୋଟେ କାମ କର, ଆରେ ହେ ତୋ ସାଙ୍ଗେ ମୁଁ କଥା ହେଉଛି, ଦେଖିଲୁ 12:30 ବେଳ ହେଲାଣି ଆସିକି, ଆରେ ହେ ଗୋଟେ କାମ କର, ପଟିଆରେ ତୁ ସାନ ବାବୁଙ୍କ ଝିଅକୁ ଛାଡ଼ିଦେବୁ, ତୁ ତ ଯିବୁ ଏପଟେ ଆମର ନହରକଣ୍ଟା, ନହରକଣ୍ଟା ପାଖରେ ଗୋଟେ ହଷ୍ଟେଲ ଅଛି, ସାନ ବାବୁଙ୍କ ଝିଅକୁ ଛାଡ଼ିବୁ। ସାର୍ ଚିନ୍ତା କରି ଦେଖିଲେ ପ୍ରାୟ 2ଟା ବେଳ ହେଇଯିବ। 2ଟା ବେଳେ ଛାଡ଼ିଲା ବେଳକୁ ସାର୍ କହିଛୁ ଗୋଟେ ଘରକୁ ଯିବୁ। ମୁଁ ସାର୍ ଆଜ୍ଞା ନା ଗୋଟେ କାମ କଲ, ଦେଖିଲ କେତେ ମଟନ ଚିଙ୍ଗୁଡ଼ି ବଳିଛି। ଯେମିତି ଚିଙ୍ଗୁଡ଼ି ମଟନ କଥା ପଡ଼ିବ, ସାର୍ କହିବେ ଗୋଟେ କାମ କର, ଜରିରେ ପୁଳାଏ ଘରକୁ ନେଇଯାଏ। ଆଜ୍ଞା ବିଶ୍ୱାସ କରି ଆମେ ବାମୁଣିଆ ଲୋକ, କାହିଁକିନା ଆମର ଖାଇବେନି ବା ଶନିବାର। ଆରେ ବେକାରିଆ ପିଲାଟା କିରେ, ଶନିବାର ଶୁକ୍ରବାରରୁ କ'ଣ ମିଳିବ? ଗୋଟେ କାମ କର, ଜରିରେ ପୁଳାଇ ଘରକୁ ନେଇଯା। ସାର୍ ଶନିବାର ଆମ ଘରେ କେହି ଖାଇବେନି, ତାମାନେ ଗହ୍ମା ପୁନେଇରେ ମାଇଁ ମାଇଁ। ଆପଣ ଦେଖିଥିବେ ଗହ୍ମା ପୂର୍ଣ୍ଣିମା ଦିନ ବଳଦ ଯେମିତି ପିଠା ଖାଇବେ, ଆମର ବଳଭଦ୍ର ଜନ୍ମଦିନରେ ପୂଜା ହେବ, ବୋଉକୁ ମାଗିବେ ପିଠାଟା, କେହି ଦେବେ ନାହିଁ। ସେମିତି ବୋଉ କହିବ ନା ନା, ଆଜି ଠାକୁର ପୂଜା ସରିଲା ପରେ ତୁ ପିଠା ଖାଇବୁ, କାରଣ ବଳଦକୁ ସବୁଦିନେ ଅଇଁଠା କରିଦେବେ, ସେଇ ଦିନଟା ପିଠା ଦେବେ। ସେମିତି ବାବୁଙ୍କର ଆଜି ମଟନ ଭୋଜି ତ କହୁଛନ୍ତି ନାଇଁ ନାଇଁ ନାଇଁ, ଟିକେ ଚିଙ୍ଗୁଡ଼ି ନେଇଯା, ଟିକେ ମଟନ ନେଇଯା। ଇରେ କ'ଣ ପାଇଁ? ମାନେ ଗହ୍ମା ପୁନେଇରେ ମାଇଁ ମାଇଁ ଡ୍ରାଇଭର ଗୋଟେ ବଳଦ ଭଳିଆ। ଏ ମାଲିକ ମାନେ ଯେଉଁ ଶୋଷଣ କରିଛନ୍ତି, ଆଖିରେ ଆଖିରେ ପାଣି ବାଡ଼େଇକି ଚଲେଇଛୁ ଆଜ୍ଞା। ଆମ ଘରେ ପୁଅ, ବିଶ୍ୱାସ କରିବେ, ମୋର ଗୋଟେ ପୁଅଟା ହେଲା, ଝିଅଟା ହେଲା, ମୁଁ 7-8 ଦିନ ପରେ ଖବର ପାଇଲି ମୋର ଗୋଟେ ପିଲା। ମୋ ସେ ସାଙ୍ଗ କହେ, ଏ ତୋର ପୁଅଟି ହେଇଯିବେ, ମିଠା ଦେ। ମାନେ ପୁଅ ମୋର, ଖବର ଦେବେ ଅନ୍ୟ ଲୋକ। ବିଶ୍ୱାସ କର, ମୁଁ ବି କନଫ୍ୟୁଜରେ ପଡ଼େ, ପିଲା ମୋର ମୁଁ ଜାଣିନି, କିନ୍ତୁ ଡ୍ରାଇଭର ଆସି କହୁଛି ତୋର। ମୁଁ ଥରେ ବଡ଼ବିଲରେ ଗାଡ଼ି ଚଲାଉଥିଲି, ଆଇରନ୍ ଗାଡ଼ି ଚଲାଉଥିଲି, 3 ଦିନ 4 ଦିନ ପରେ ମୋତେ ଜଣେ ଖବର ଦେଲା ତୋର ଝିଅଟେ ହେଇଛି। ବେ ଝିଅ ମୋର, ଖବର ମୁଁ ପାଉନି, ମାନେ ମାଲିକ ଯାଇପାରିବୁନି, ବାପା ମା ମେଡ଼ିକାଲରେ ପଡ଼ିଲେ ବି ପଠେଇବେନି। କ'ଣ ପାଇଁକି ଆଜ୍ଞା? ଡ୍ରାଇଭରଙ୍କୁ ଟିକେ ଆଜ୍ଞା ଅନାନ୍ତୁ ଆଜ୍ଞା। ଶେଷ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ଆପଣଙ୍କର କେଉଁଠି ଆବଶ୍ୟକତା ନାହିଁ।
ସ୍କୁଲ କଲେଜ ଲଗେଇବା ଆପଣ ପିଲାମାନଙ୍କୁ ନେଉଛନ୍ତି, ମେଡ଼ିକାଲ ଆପଣ ଯାଉଛନ୍ତି ଡକ୍ଟରକୁ ଟ୍ରିଟମେଣ୍ଟ ପାଇଁ, ଗୋଟେ ଡକ୍ଟରର ଆବଶ୍ୟକ ଡ୍ରାଇଭର, ଗୋଟେ ପେସେଣ୍ଟର ଆବଶ୍ୟକ ଡ୍ରାଇଭର, ଗୋଟେ ବିବାହ କାର୍ଯ୍ୟରେ ଡ୍ରାଇଭର, ଗୋଟେ ଛୁତିକିଆ ମୂର୍ତ୍ତିକିଆ ଏନି ଜୀବନରେ ଏମିତି କୌଣସି ଜାଗାରେ ଆପଣ ଡ୍ରାଇଭରଟି ଆବଶ୍ୟକତା ନାହିଁ ଜନସାଧାରଣ କହିପାରିବେନି ଆଜ୍ଞା। ଡ୍ରାଇଭରକୁ ଟିକେ ଅନାନ୍ତୁ ଆଜ୍ଞା, ଡ୍ରାଇଭର ପ୍ରତି ଟିକେ ସ୍ନେହ ରଖନ୍ତୁ, ଭଲ ପାଇବା ରଖନ୍ତୁ। ସ୍ନେହରେ ଆମ ଓଡ଼ିଶା ସରକାର ଯଦି କହୁଛନ୍ତି 4.5 କୋଟି, ଓଡ଼ିଶାର 4.5 କୋଟି ପରିବାର ତାଙ୍କର, ଇଏ ଡ୍ରାଇଭର କ'ଣ ଆଗ ସାବତ ପୁଅ? ସେମିତି କରନ୍ତୁନି ଆଜ୍ଞା। ରାଜରାସ୍ତାରେ ଜୀବନର ଚଉମୁହାଣ ଛକରେ ହା ଉତାସନ ହେଇ ବଞ୍ଚୁଥିବା ଡ୍ରାଇଭରଟିକୁ କୋଳେଇ ନିଅନ୍ତୁ ଆଜ୍ଞା, କୋଳେଇ ନିଅନ୍ତୁ। ଜୟ ଜଗନ୍ନାଥ।
Thank you.
Jay Jagannath.